କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। କୋଭିଡରେ ଅନାଥ ହୋଇଥିବା ପିଲାଙ୍କୁ କେନ୍ଦ୍ରୀୟ ବିଦ୍ୟାଳୟରେ ମାଗଣାରେ ପାଠ ପଢ଼ିବାର ସୁଯୋଗ ମିଳିବ। ପିଏମ୍ କେୟାର୍ସ ଅଧୀନରେ ପିଲାମାନଙ୍କୁ ସୁଯୋଗ ଦିଆଯିବ। ଜିଲ୍ଲାପାଳ ଦେଇଥିବା ତାଲିକା ଅନୁସାରେ ପିଲାମାନେ ନାମ ଲେଖାଇବାର ସୁଯୋଗ ପାଇବେ। ତେବେ ଏହି ଯୋଜନାରେ ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟରେ ବର୍ଷକୁ ସର୍ବାଧିକ 10 ଜଣ ପିଲା ନାଁ ଲେଖାଇ ପାରିବେ ଏବଂ ଗୋଟିଏ କ୍ଲାସ୍ରେ 2 ଜଣ ନାଁ ଲେଖାଇ ପାରିବେ। ଯେଉଁ ପିଲାମାନଙ୍କର ବାପା ମା କିମ୍ବା ବାପା ମାଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବ, ସେମାନେ ଏହି ସୁବିଧା ପାଇପାରିବେ। ଏଥିସହିତ କେନ୍ଦ୍ରୀୟ ବିଦ୍ୟାଳୟରେ ନାମଲେଖା ପାଇଁ ସାଂସଦ କୋଟାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଛି। ଏମ୍ପି କୋଟାରେ କେନ୍ଦ୍ରୀୟ ବିଦ୍ୟାଳୟରେ ନାମଲେଖାକୁ ନେଇ ବିବାଦ ହୋଇଥିଲା। ଗତ ଅଧିବେଶନରେ ଏହି ପ୍ରସଙ୍ଗରେ ସଂସଦରେ ଆଲୋଚନା ହୋଇଥିଲା ଓ ବିବାଦ ପରେ କେନ୍ଦ୍ର ସରକାର ସାଂସଦ କୋଟାରେ ନାଁ ଲେଖାଇବାକୁ ସ୍ଥଗିତ କରିଥିଲେ। ସାଂସଦ କୋଟାକୁ ପ୍ରଭାବଶାଳୀ ଲୋକମାନେ ଅପବ୍ୟବହାର କରୁଥିବା ନେଇ ଅଭିଯୋଗ ହୋଇଥିଲା।